ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଘଟଣ। ସବୁଦିନ ଭଳି ପର୍ଯ୍ୟଟକମାନେ ବାଘ, ସିଂହ, ଭାଲୁ ତୃଣଭୋଜୀ ସଫାରି ବସ୍ରେ ବସି ମଜା ଉଠାଉଥିବା ବେଳେ ଶନିବାର ଦିନ ପର୍ଯ୍ୟଟକମାନେ ସଫାରି ବସ୍ରେ ବାଘ ସଫାରି ବୁଲିସାରି ସିଂହ ସଫାରି ଭିତର ରାସ୍ତାରେ ଯାଉଥିବା ବେଳେ ଏକ ଗାତରେ ପଡ଼ିଯାଇଥିଲେ। ସିଂହମାନେ ଖୋଲାରେ ବିଚରଣ କରୁଥିବା ଯୋଗୁଁ ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଥିଲେ। ବସ୍ଟି ପାଖାପାଖି ଏକ ଘଣ୍ଟା ରହିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ନିର୍ଦ୍ଦେଶକ୍ରମେ କର୍ମଚାରୀମାନେ ସିଂହଗୁଡ଼ିକୁ କାବୁ କରି ଫିଡିଂ ଚାମ୍ବରରେ ରଖିଥିଲେ। ତାପରେ ଅନ୍ୟ ଏକ ବସ୍ରେ ପର୍ଯ୍ୟଟକମାନଙ୍କୁ ବାହାରକୁ ଅଣାଯାଇଥିଲା। ପର୍ଯ୍ୟଟକମାନଙ୍କର କୌଣସି ଅସୁବିଧା ହୋଇନଥିଲେ ମଧ୍ୟ ଏକ ନିଶ୍ଚିତ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଥିଲେ ପର୍ଯ୍ୟଟକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏହା ନୂଆ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ସେ ଯାହା ହେଉନା କାହିଁକି, ଡ୍ରାଇଭରଙ୍କ ଅସାବଧାନତା ନା ବର୍ଷା ଯୋଗୁଁ ରାସ୍ତାର ମାଟି ଭିଜିଥିବାରୁ ଏଭଳି ଘଟଣା ଘଟିଥିଲା, ତାହା ସ୍ପଷ୍ଟ ହୋଇନାହିଁ। ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି, ଗାଡ଼ିରେ ସମସ୍ୟା ଯୋଗୁଁ ଅଟକି ଯାଇଥିଲା। ଏନେଇ ଅଧିକ ତଦନ୍ତ କରିବା ପାଇଁ ଏଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।